ନେତାଜୀ ସେବା ସଂଗଠନ ବ୍ରାହ୍ମଣ କେଣ୍ଡୁଗୁଡ଼ା ଏବଂ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ମହାଭାରତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିଜମରା ପରିସରରେ 103ତମ ଶିକ୍ଷା ଚେତନା ଅଭିଯାନ 2023 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ମନୋଜ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଅଭିଯାନର ଉଦ୍ଘାଟନ ଭାବେ ବିଜମରା ସରପଞ୍ଚ ବାଳକୃଷ୍ଣ ମାଝୀ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବେ ପୂର୍ବତନ ସରପଞ୍ଚ ବିଜୟଦେବ ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଦ୍ୟୁମ୍ନ ମହାନ୍ତି, ଯୁବ ସଂଗଠନ ସଞ୍ଜୀବ କୁମାର ଠାକୁର, ଅଧ୍ୟାପକ ରମେଶ ଚନ୍ଦ୍ର ନିଆଲ ଏବଂ ଅଭିରାମ ପୁଞ୍ଜି ଯୋଗଦାନ କରି ବିଦ୍ୟାଳୟରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଉପାଦେୟ ଥିଲା ବୋଲି ମନ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଚାରକ ଭାବେ ଅଧ୍ୟାପିକା ସୁଜାତା ସାହୁ ଯୋଗ ଦେଇଥିବା ବେଳେ ଗଣିତ ଅଧ୍ୟାପକ ଅନିଲ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବିଜ୍ଞାନ, ସଂସ୍କୃତ, ତିଥି ଏବଂ ପର୍ବପର୍ବାଣୀ, ପୁରାଣ, ମହାପୁରୁଷଙ୍କ ଜୀବନୀ, ଇତିହାସ, ଭୂଗୋଳ, କ୍ରୀଡ଼ା ସମ୍ବନ୍ଧୀୟ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମର ଆୟୋଜନ ଯାଇ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି ଏବଂ ମହାପୁରୁଷଙ୍କ ଜୀବନ ବହି ପ୍ରଦାନ କରାଯାଇ ସମ୍ମାନିତ ତଥା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନ ସମ୍ପାଦକ ଅବିନାଶ ମୁଣ୍ଡ ପରିଚାଳନା କରି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପରିଶେଷରେ କ୍ରୀଡ଼ା ଶିକ୍ଷକ ଯୁଗଳମୋହନ ଠାକୁର ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ନାରୀ ନେତ୍ରୀ ଲୀଳାବତୀ ଗୌଡ଼ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜୁନାଗଡ଼ରୁ ନିରଞ୍ଜନ ମାଝୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।